ବୈକୁଣ୍ଠରେ ମଧ୍ୟ ଯୋଉ ଦୃଶ୍ୟ ବିରଳ, ସେଇ ଦୃଶ୍ୟରେ ମହାପ୍ରଭୁ ଆଜି ଭକ୍ତମାନଙ୍କୁ ଦର୍ଶନ ଦେବେ। ଆଜି ହେଲା ପୁଷ୍ୟାଭିଷେକ ବେଶ, ଯୋଉ ବେଶକୁ ଦର୍ଶନ କରିବା ପାଇଁ ଓଡ଼ିଶାର ପୁରପଲ୍ଲୀରୁ ସମସ୍ତ ଦେବୀ ପ୍ରତିମା ମାନେ ମଧ୍ୟ ଆସିକିରି ସିଂହଦ୍ୱାରରେ ଉପନୀତ ହେବେ।
ଆଜି ହେଉଛି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ପୁଷ୍ୟାଭିଷେକ ନୀତି। ଏହି ଦୁର୍ଲଭ ଦୃଶ୍ୟ ଦେଖିବା ପାଇଁକା ଭକ୍ତମାନେ ଶ୍ରୀକ୍ଷେତ୍ରକୁ ଛୁଟି ଆସିଛନ୍ତି। ଆଜି ଭଳି ଦିନରେ ମହାପ୍ରଭୁଙ୍କ କିଭଳି ରହିଛି ନୀତିକାନ୍ତି, ଆମେ ବିସ୍ତୃତ ଭାବେ ଆଲୋଚନା କରିବା। ଆମ ସହିତ ଡକ୍ଟର ଶରତ ମହାନ୍ତି ଅଛନ୍ତି। ଆଜ୍ଞା, ଓଡ଼ିଶା ଭାସ୍କର ସ୍ୱାଗତ କରିବି। ଆଜି ଭଳି ଦିନରେ ମହାପ୍ରଭୁଙ୍କ ଏହି ଦୁର୍ଲଭ ବେଶ ଦେଖିବା ପାଇଁକା ଭକ୍ତମାନଙ୍କ ସୁଅ ଛୁଟିଛି। କିଭଳି ରହିଛି ଆଜିର ନୀତିକାନ୍ତି, ଏ ବେଶ ବିଷୟରେ ଟିକେ ବିସ୍ତୃତ ଭାବେ।
ରାଜୀବ ନୟନ ଧରେ ଧନୁ ସାୟକ, ଭକତ ବିପତ୍ତି ଭଞ୍ଜନ ସୁଖଦାୟକ। ମହାପ୍ରଭୁ ହଉଛନ୍ତି ରାଘବେନ୍ଦ୍ର ସରକାର, ରାଜୀବ ଲୋଚନ, ହସ୍ତରେ ଶ୍ରୀହସ୍ତରେ ଧନୁଶର ଧାରଣ କରିକିରି ଆଜି ଭକ୍ତମାନଙ୍କୁ ଦର୍ଶନ ଦେବେ। ଏବଂ ଆଜି ଗୋଟେ ଏଭଳି ଦିନ, ଦ୍ୱାଦଶ ଯାତ୍ରା ଭିତରେ ଅନ୍ୟତମ ଦିବସ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଆଜି ଦିନ ହେଲା ପୁଷ୍ୟାଭିଷେକ। ନିତ୍ୟୋତ୍ସବ, ନିତ୍ୟ ସଖ୍ୟ, ନିତ୍ୟଶ୍ରୀ, ନିତ୍ୟ ମଙ୍ଗଳ ବିହାର୍ଚିତ ଜଗନ୍ନାଥ ଶ୍ରୀ ବୈକୁଣ୍ଠ ପୁରାଧିପ। ତେଣୁ ବୈକୁଣ୍ଠରେ ମଧ୍ୟ ଯୋଉ ଦୃଶ୍ୟ ବିରଳ, ସେଇ ଦୃଶ୍ୟରେ ମହାପ୍ରଭୁ ଆଜି ଭକ୍ତମାନଙ୍କୁ ଦର୍ଶନ ଦେବେ। ଆଜି ହେଲା ପୁଷ୍ୟାଭିଷେକ ବେଶ, ଯୋଉ ବେଶକୁ ଦର୍ଶନ କରିବା ପାଇଁ ଓଡ଼ିଶାର ପୁରପଲ୍ଲୀରୁ ସମସ୍ତ ଦେବୀ ପ୍ରତିମା ମାନେ ମଧ୍ୟ ଆସିକିରି ସିଂହଦ୍ୱାରରେ ଉପନୀତ ହେବେ। ଯଥା ବାଣପୁର ଭଗବତୀ, ବାଲି ହରଚଣ୍ଡୀ, ଚିଲିକା ଭିତରେ ଅଧିଷ୍ଠାତ୍ରୀ କାଳିଜାଇ, ବରୁଣେଇ ପାହାଡ ଉପରେ ରହୁଥିବା ଅରୁଣେଇ ବରୁଣେଇ, ରଣପୁର ମଣ୍ଡନା, କଟକ ଚଣ୍ଡୀ, ଆଉ ସୂର୍ଯ୍ୟ ଦେବତା, କାକଟପୁର ମଙ୍ଗଳା, ଏ ସମସ୍ତେ ଆସିକିରି ଦର୍ଶନ ପାଇବା ପାଇଁ ବ୍ୟାକୁଳ ହେବେ ବୋଲି କବିବର ରାଧାନାଥ ରାୟ ତାଙ୍କର ଚନ୍ଦ୍ରଭାଗା କାବ୍ୟରେ ଖୁବ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ତେଣୁ ଆଜି ହେଉଛି ସେଇ ଦିନ। ଯଦିଓ ବର୍ଷକୁ ମହାପ୍ରଭୁ ରତ୍ନ ସିଂହାସନରେ ଚାରିଥର ସୁବର୍ଣ୍ଣ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି, ଦୋଳ ପୂର୍ଣ୍ଣମୀ, ବିଜୟା ଦଶମୀ ବା ଦଶହରା ଏବଂ କାର୍ତ୍ତିକ ପୂର୍ଣ୍ଣମୀ, ଏବଂ ଆଉ ଗୋଟିଏ ଦିନ ହେଲା ଆଜି ଦିନ, ଯାହାକି ପୁଷ ମାସର ପୂର୍ଣ୍ଣିମା ବା ପୁଷ୍ୟାଭିଷେକ। ତେଣୁ ଆଜି ସେ ସମୟ କେତେବେଳେ ଉପନୀତ ହବ? ଯେତେ ବର୍ତ୍ତମାନ ପହିଲି ଭୋଗ ସରି ସାରିଲାଣି, ମହାପ୍ରଭୁଙ୍କର ନୀତିରେ କିଛି ବିଳମ୍ବ ଆଜି ଚାଲିଛି। ତେଣୁ ପହିଲି ଭୋଗ ସମାପନ ପରେ ମହାପ୍ରଭୁଙ୍କର ସକାଳ ଧୂପ, ସକାଳ ଧୂପ ସମାପନ ପରେ ମହାପ୍ରଭୁଙ୍କର ବେଶ ମଇଲମ କରାଯିବ। ବଡ ଠାକୁର ସେଭଳି ଭାବରେ ବିରାଜମାନ କରିବେ, ମା ସୁଭଦ୍ରା ମଧ୍ୟ ସେମିତି ବିରାଜମାନ କରିବେ। ତେଣୁ ରାଜାଧି ରାଜରାଜେଶ୍ୱର ବେଶ ଯୋଉ ଅଭିଷେକ ବୋଲି ଯୋଉ ନୀତି, ଯୋଉ ଶବ୍ଦଟି ରହିଛି, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ତଡ଼ପ ଉତ୍ତରୀ ଲାଗି କରାଯିବ। ଅର୍ଥାତ ଆମେ ଯେତେବେଳେ ସ୍ନାନ କରିବା ପୂର୍ବରୁ ଗାମୁଛା ପିନ୍ଧିଥାଉ, ମହାପ୍ରଭୁ ସେମିତି ଲଘୁ ବସ୍ତ୍ର ବା ଗାମୁଛା ପରିଧାନ କରିବେ। ତାକୁ କୁହାଯାଏ ତଡ଼ପ ଉତ୍ତରୀ ଲାଗି ବେଶ। ତେଣୁ ସେଇ ବେଶରେ ଯେତେବେଳେ ଜଗନ୍ନାଥ ମହାପ୍ରଭୁ ବିରାଜମାନ ହେବେ, ଏପଟେ ଭୋଗ ମଣ୍ଡପ ଘରରେ ପୂର୍ବ ରାତ୍ରିରୁ ଅଧିବାସିତ ଗୃହରେ ଅଧିବାସ କରାହେଇକିରି 87 ଗରା ସୁଗନ୍ଧିତ ଜଳ, 21 ଗରା ଘୃତ ଏଗୁଡ଼ିକ ରଖାଯାଇଥିବ, ଚେମିଡି ପତନି ଢାଙ୍କିକିରି, ବନମାଟି ମୁଦ ଦିଆ ହେଇକିରି। ତେଣୁ ପେଁକାଳି ବାଜିବ, ଘଣ୍ଟ ଛତା କାହାଳି ପଟୁଆରରେ ସ୍ୱତନ୍ତ୍ର ସେବକମାନେ ଓଠରେ ବାଘ ତୁଣ୍ଡି ବାନ୍ଧିକିରି ଚାରି ଥାକରେ ଚାରି ଥରରେ ନେଇ ଗର୍ଭଗୃହରେ ସେ ଜଳକୁ ନେଇକିରି ପହଞ୍ଚେଇବେ, ଯାହାକି ଜଳ ବିଜେ ବୋଲି କୁହାଯାଏ। ଏବଂ ତାକୁ ଦର୍ଶନ କରିବା ଦ୍ୱାରା ମଧ୍ୟ ମନୁଷ୍ୟ ସମାଜ ଅନେକ ଐଶ୍ୱର୍ଯ୍ୟକୁ ଭୋଗ କରିବା ସହିତ ସମସ୍ତ ପ୍ରକାର ପାପ ତାଙ୍କର ବିନାଶ ହେଇଯିବ ବୋଲି ବିଭିନ୍ନ ଶାସ୍ତ୍ର ପୁରାଣରେ ଉଲ୍ଲେଖ ରହିଛି। ଏବଂ ଏଇ ଜଳ ବିଜେ ହେଇସାରିଲା ପରେ ଦର୍ପଣ ଦ୍ୱାରା ଜଗନ୍ନାଥ ମହାପ୍ରଭୁଙ୍କୁ ଅଭିଷେକ କରାଯିବ ଏବଂ ମହାଲକ୍ଷ୍ମୀ ତା ପୂର୍ବରୁ ପାଲିଙ୍କିରେ ବସିକିରି ଲକ୍ଷ୍ମୀଙ୍କ ଜଗମୋହନରେ ଯାଇକିରି ସ୍ୱତନ୍ତ୍ର ଭାବରେ ସ୍ନାନାଦି ମାର୍ଜନ କର୍ମ ତାଙ୍କର ବନକ ଲାଗି ଇତ୍ୟାଦି ହେଇକିରି ସିଏ ବି ସୁବେଶ ହେଇକିରି ବସିଥିବେ। ମହାପ୍ରଭୁ ଏପଟେ ଯେତେବେଳେ ମହଣ ମହଣ ସୁନା ପିନ୍ଧିକିରି ସମ୍ପୂର୍ଣ୍ଣ ରାଜାଧି ରାଜରାଜେଶ୍ୱର ବେଶ ସମ୍ପୂର୍ଣ୍ଣ ହବ, ସେତେବେଳେ ମହାଲକ୍ଷ୍ମୀ ଆସି ସିଅଙ୍ଗ ଲାଗି ହେବେ ଏବଂ ସିଅଙ୍ଗ ଲାଗି ହେଲା ପରେ ଦଣ୍ଡ ଛତ୍ରକୁ ସଂସ୍କାର କରାଯାଇକିରି ସିଂହାସନ ଉପରକୁ ନିଆଯିବ। ଭିତରଚ୍ଛ ମହାପାତ୍ର ଲକ୍ଷ୍ମଣ ସାଜିକିରି ଦଣ୍ଡ ଛତ୍ର ଧାରଣ କରିବେ। ଭଣ୍ଡାର ମେକାପ ହନୁମାନ ସାଜିକିରି ଦଣ୍ଡ ଛତ୍ରର ମୂଳ ଦେଶକୁ ଦୁଇ ହାତରେ ଆଣ୍ଠେଇକିରି ଧରିବେ ଏବଂ ମହାପ୍ରଭୁଙ୍କ ପାଖରେ ମଣିମା ମଣିମା ବୋଲି ଡାକ ପଡିବ। ଗଦି ଲାଗି ହବ, ଆଲଟ ଚାମର ଲାଗି ହବ, ବିଭିନ୍ନ ପ୍ରକାର ରାଜନୀତି। ମହାପ୍ରଭୁ ଯେହେତୁ ସାରା ତ୍ରୈଲୋକ୍ୟର ରାଜା, ତେଣୁ ଆଜି ରାଜନୀତି ବୋଲି ଗୋଟେ ବନ୍ଦାପନା ହବ, ଦହିପଟି ମଣଇ ହବ, ବିଭିନ୍ନ ପ୍ରକାର ନୀତିକାନ୍ତି ଆଜି ହବ। ଏ ଦୃଶ୍ୟକୁ ଦେଖିବା ପାଇଁ ସ୍ୱର୍ଗର ଦେବତା ମାନେ ମଧ୍ୟ ଆସିକିରି ସୂକ୍ଷ୍ମାତି ସୂକ୍ଷ୍ମ ରୂପରେ ଆସିକିରି ଦଣ୍ଡାୟମାନ ହେଇଥିବେ। ଆମର କେତେ ଅହଭାଗ୍ୟ ମହାପ୍ରଭୁ ଆମ ଉତ୍କଳବାସୀଙ୍କୁ ପ୍ରଦାନ କରିଛନ୍ତି। ମହାପ୍ରଭୁଙ୍କର ଆଜିର ଦିନରେ ଆମେ ଏ ବେଶକୁ ଦର୍ଶନ କରିପାରୁଛେ ବା ସାନ୍ନିଧ୍ୟ ନଉଛେ।
ନିଶ୍ଚିତ ଭାବେ ଧନ୍ୟବାଦ ଦେବି। ବିସ୍ତୃତ ଭାବେ ଆଲୋଚନା କରିଥିଲେ। ଆମ ସହିତ ଥିଲେ ଡକ୍ଟର ଶରତ ମହାନ୍ତି। ଏପଟୁ ଦେଖିପାରୁଥିବେ, ଏଇ ଦୁର୍ଲଭ ବେଶ ଦେଖିବା ପାଇଁ, ଏବେ ଏଇ ଦୁର୍ଲଭ ଦୃଶ୍ୟ ଦେଖିବା ପାଇଁ ଭକ୍ତମାନେ ଛୁଟି ଆସିଛନ୍ତି ଶ୍ରୀକ୍ଷେତ୍ର। ଇଏ ସିଂହଦ୍ୱାରର ସିଧାସଳଖ ଦୃଶ୍ୟ ଦେଖନ୍ତୁ। ଭକ୍ତମାନେ ଏଇ ଦୁର୍ଲଭ ଦୃଶ୍ୟ ଦେଖିବା ପାଇଁ, ଏଇ ଦୁର୍ଲଭ ବେଶ ଦେଖିବା ପାଇଁକା ଶ୍ରୀକ୍ଷେତ୍ରକୁ ଛୁଟି ଆସିଛନ୍ତି। ଆଜି ମହାପ୍ରଭୁଙ୍କର ଏଇ ଦୃଶ୍ୟ, ଏଇ ଦୁର୍ଲଭ ଦୃଶ୍ୟ ଦେଖିବା ପାଇଁକା, ଏଇ ବେଶ ଦେଖିବା ପାଇଁକା ଆଜି ଭଳି ଦିନରେ ଯାହାକି ବେଶ ଦର୍ଶନ କଲେ ପୁଣ୍ୟ ଅର୍ଜନ ମିଳେ। ଇଏ ହଉଛି ଆମ ଶ୍ରୀକ୍ଷେତ୍ରର ନିଆରା ପରମ୍ପରା। ପୁରୀରୁ ସରୋଜ କୁମାର ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।